ଦିଲ୍ଲୀ ସରକାର ଗୁରୁବାର ଦିନ ବିଦ୍ୟାଳୟରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ମୋବାଇଲ ଫୋନ ଉପରେ କଟକଣା ଜାରି ଲଗାଇଥିଲେ। ଅନୁମୋଦିତ କେଜରିୱାଲ ସରକାର ଅନ୍ତର୍ଗତ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ କୁହାଯାଇଛି ଯେ କେବଳ ସରକାରୀ ସ୍କୁଲରେ ନୁହେଁ ମଧ୍ୟ ଘରୋଇ ସ୍କୁଲରେ ମଧ୍ୟ ମୋବାଇଲ ଫୋନ ଉପରେ କଟକଣା ଲଗାଯାଉ। ଅଭିଭାବକ ପିଲାମାନଙ୍କୁ ସୁନିଶ୍ଚିତ କରନ୍ତୁ ଯେ ନିଜ ସ୍କୁଲରେ ମୋବାଇଲ ନ ନେଇଯିବାକୁ। ଯଦି କେହି ପିଲା ମୋବାଇଲ ନେଇ ସ୍କୁଲକୁ ଯାଉଛନ୍ତି, ସ୍କୁଲ ପ୍ରଶାସକ ତାଙ୍କଠାରୁ ଜବତ କରି ଏକ ଲକଅପରେ ରଖନ୍ତୁ ଏବଂ ମୋବାଇଲ ଫୋନକୁ ସୁରକ୍ଷିତ ରଖିବା ଲାଗି ସିଷ୍ଟମ ତିଆରି କରାଯାଉଛି। ଏବେ ଦିଲ୍ଲୀରେ ଏହି ସରକାର ନିର୍ଦ୍ଦେଶନାମା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଶିକ୍ଷକମାନଙ୍କ ଉପରେ ମଧ୍ୟ ଲଗାଉଛନ୍ତି ଏବଂ ଶିକ୍ଷକ ଓ ସ୍କୁଲର କ୍ଲାସରୁମ୍, ପ୍ଲେ ଗ୍ରାଉଣ୍ଡରେ, ଲାଇବ୍ରେରୀରେ ମଧ୍ୟ ଫୋନ ଉପରେ ବ୍ୟବହାରଠାରୁ ବଞ୍ଚନ୍ତୁ। ବିଡିଓ କହିଛନ୍ତି, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଜବତ କରାଯାଉଥିବା ଫୋନଗୁଡ଼ିକକୁ ବିଦ୍ୟାଳୟର ଛୁଟି ପରେ ଦିଆଯାଉ। ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।